ଚତୁର୍ମନ୍ତ୍ରୀ ପରିସ୍ଥିତି ସମ୍ଭାଳି ନେବାକୁ ନିଜକୁ ପ୍ରସ୍ତୁତ କଲେ। ଆସିଲା ସେହି ମହାର୍ଘ ଦିନ, ମହାପ୍ରଭୁଙ୍କ ଘୋଷଯାତ୍ରା। ପୁରୁଷୋତ୍ତମ ଦେବ ସୁବର୍ଣ୍ଣ ସମାର୍ଜନୀ ଧରି ଛେରା ପହଁରା କଲାବେଳେ ମନ୍ତ୍ରୀ ସଙ୍ଗରେ କାଞ୍ଚି ରାଜଜେମା ପଦ୍ମାବତୀଙ୍କୁ ଧରି ରଥ ନିକଟରେ ଉପସ୍ଥିତ ହେଲେ। ମନ୍ତ୍ରୀଙ୍କ ଇଶାରାରେ ରାଜଜେମା ପଦ୍ମାବତୀ ବରଣମାଳା ନେଇ ରାଜା ପୁରୁଷୋତ୍ତମ ଦେବଙ୍କ ଗଳାରେ ଲମ୍ବାଇ ଦେଇ ତାଙ୍କୁ ପତି ରୂପରେ ବରଣ କଲେ। ମହାପ୍ରଭୁଙ୍କ ରଥରେ ଝାଡ଼ୁ କରୁଥିବା ରାଜା ପୁରୁଷୋତ୍ତମ ଦେବ ଯୋଗ୍ୟ ଚାହିଁ ପ୍ରଭୁ ଜଗନ୍ନାଥ ଭିଆଇଲେ ଲୀଳା। କାଞ୍ଚି ଯୁଦ୍ଧ ଇତିହାସ ଉତ୍କଳ ରଚିଲା।